କାଜୁ ବଦଳାଇଛି ଆଦିମ ଜନଜାତିଙ୍କ ଜୀବନଧାରା। ଜଙ୍ଗଲର ଅଦରକାରୀ କାଜୁ ସଂଗ୍ରହ କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ଆଦିମ ବଣ୍ଡା ସମ୍ପ୍ରଦାୟର ଲୋକେ। ଆଉ ବଣ୍ଡା ଯୁବତୀମାନେ କାଜୁ ପ୍ରକ୍ରିୟାକରଣ କରି ଦୁଇ ପଇସା ରୋଜଗାର କରିବା ସହ ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ମଧ୍ୟ ଯାଉନାହାନ୍ତି। ଦୀର୍ଘଦିନ ଧରି କ୍ଷତି ସହୁଥିବା ସରକାରୀ କାଜୁ ପ୍ରକ୍ରିୟାକରଣ କେନ୍ଦ୍ରକୁ ବଣ୍ଡା ଯୁବତୀମାନେ ନିଜ ହାତକୁ ନେଇ ବଣ୍ଡାଘାଟିର କାଜୁର ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛନ୍ତି ବଣ୍ଡା ସମ୍ପ୍ରଦାୟ ସମିତିର ଯୁବତୀମାନେ।
କାଜୁ ଯୋଗାଉଛି ଆହାର, ସ୍ୱାବଲମ୍ବୀ ହୋଇଛନ୍ତି ଆଦିମ ବଣ୍ଡା ସମ୍ପ୍ରଦାୟର ଯୁବତୀ। ଏ ହେଉଛି ମାଲକାନଗିରି ମୁଣ୍ଡିଗୁଡ଼ା ସ୍ଥିତ ମାଲ୍ୟବନ୍ତ କାଜୁ ପ୍ରକ୍ରିୟାକରଣ କେନ୍ଦ୍ରର ଚିତ୍ର। ଆଉ କାଜୁ ପ୍ରକ୍ରିୟାକରଣରେ ଲାଗି ପଡ଼ିଛନ୍ତି ଆଦିମ ବଣ୍ଡା ସମ୍ପ୍ରଦାୟର ଯୁବତୀମାନେ। ପ୍ରଥମେ ବଣ୍ଡା ଘାଟି ଉପରୁ କାଜୁ ସଂଗ୍ରହ କରନ୍ତି ବଣ୍ଡା ଜନଜାତିର ଲୋକେ। ଆଉ କିଲୋ ପିଛା 80ରୁ 100 ଟଙ୍କା ମୂଲ୍ୟ ଦେଇ କାଜୁଗୁଡ଼ିକୁ ଆଣିଥାନ୍ତି ବଣ୍ଡା ଯୁବତୀଙ୍କୁ ନେଇ ଗଠିତ ସମବାୟ ସମିତିର ସଦସ୍ୟାମାନେ। ଆଉ ସେହି ସମିତିର ଅନ୍ୟ ଯୁବତୀମାନେ ଏହି ପ୍ରକ୍ରିୟାକରଣ କେନ୍ଦ୍ରରେ କାଜୁଗୁଡ଼ିକୁ ପ୍ରଥମେ ବଏଲରରେ ଉଷୁମ କରିଥାନ୍ତି ଏବଂ ଶୁଖିବା ପରେ ମେସିନ୍ ସାହାଯ୍ୟରେ କାଜୁ ଭାଙ୍ଗି ଚୋପା ଛଡ଼ାଇ ଗ୍ରେଡିଂ କରିଥାନ୍ତି। ଆଉ ଗ୍ରେଡ୍ ଅନୁସାରେ କାଜୁକୁ ପ୍ୟାକିଂ କରାଯାଇଥାଏ। ଏ ଗ୍ରେଡ୍ର ଗୋଟା କାଜୁ କିଲୋ ପିଛା 1000 ଟଙ୍କାରେ ବିକ୍ରି ହେଉଥିବା ବେଳେ ବି ଗ୍ରେଡ୍ର ଫେଡ଼ା କାଜୁ କିଲୋ ପିଛା ଦର ରହିଛି 800ରୁ 850 ଟଙ୍କା। ଆଉ ଏହି କାଜୁ ପ୍ରୋସେସିଂ ପ୍ଲାଣ୍ଟ ଏବେ 50ରୁ ଉର୍ଦ୍ଧ୍ୱ ବଣ୍ଡା ଯୁବତୀଙ୍କୁ ସିଧାସଳଖ ରୋଜଗାର ଯୋଗାଇଥିବା ସହିତ ବଣ୍ଡା ଯୁବତୀଙ୍କର ଦାଦନ ଖଟିବା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିପାରିଛି।
ଏଇଠି 5ଟା ଗ୍ରୁପ୍ ମିଶିକି ଗୋଟିଏ ମହିଳା ସଂଗଠନ କରିକି ଆମେ କାଜୁ ନିଜ ଘାଟିରୁ ଆଣିକି ଏଇଠି କରୁଛୁ ଏବଂ ଏଇ କିଛି ବର୍ଷ ତଳେ ଲସ୍ ହେଇଥିଲା, ଯାହା ଆମକୁ ବହୁତ ଦୁଃଖ ଦେଇଥିଲା। ଏବେ କିନ୍ତୁ ଆମେ ନିଜେ ହିଁ ନେଇକି, ନିଜ ହାତକୁ ନେଇକି ଆମେ କେମିତି କରିବୁ ଏବଂ ନିଜେ କେମିତି ଏ କାଜୁକୁ ଆଗକୁ ନେବୁ, ସେଥିପାଇଁ ବହୁତ ଚିନ୍ତା କରୁଛୁ।
କାମ ଯାଇଥିଲୁ ଆଜ୍ଞା, ଘର କାମ, ଏମିତି ବାହାରେ କାମ ଯାକ ଯାଇକି ଟଙ୍କାଟି 2 ଟଙ୍କା ଆଣିକି ଏମିତି ଘରର ସବୁ ଲୋକମାନେ ଚାଲୁଥିଲୁ ଆଜ୍ଞା। ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଦିଆହେଲା ପାଇଁ ଏଠି ଯେଉଁ କାମ, ଏ କାମ ଭଲ ବୋଲିକି ଏଠି ଏମିତି ଚେଷ୍ଟା କରୁଛୁ।
ଖୁବ୍ କମ୍ ଦିନରେ ବଣ୍ଡା ଘାଟିର ଏହି ମାଲ୍ୟବନ୍ତ କାଜୁ ଏକ ବ୍ରାଣ୍ଡ ଭାବରେ ବଜାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମାଲ୍ୟବନ୍ତ କାଜୁର ଚାହିଦା ମାଲକାନଗିରି ଅପେକ୍ଷା କୋରାପୁଟ ଏବଂ ବିଶାଖାପାଟଣାରେ ଅଧିକ ରହିଛି। ଟିଡିସିସି ଜରିଆରେ ଏହି କାଜୁ ରାଜ୍ୟର ବିଭିନ୍ନ ବଜାରରେ ବିକ୍ରି କରିବା ପାଇଁ ମଧ୍ୟ ପଠାଯାଉଛି। ଆଉ ଏଠାରେ ଆହୁରି କିଛି ଆଧୁନିକ ମେସିନ୍ ଯୋଗାଇଦେଲେ ଏହାର କାର୍ଯ୍ୟକ୍ଷମତା ବହୁଗୁଣିତ ହେବା ସହିତ ରୋଜଗାରର କ୍ଷମତା ମଧ୍ୟ ବୃଦ୍ଧି ପାଇବ ବୋଲି ମତ ପ୍ରକାଶ ପାଇଛି।
Peeling machine, grading machine, sizer machine, packing machine ନାହିଁ। ଯଦି ସେ ପ୍ୟାକିଂ ମେସିନ୍, ସାଇଜର ମେସିନ୍, ଯେତିକି ମେସିନ୍ ଆମକୁ ଦରକାର ଆବଶ୍ୟକ, ଆମକୁ ଆଣିଦେଲେ ସେ ଆମର ଯେଉଁ ଲେବର କଷ୍ଟଟା ଟିକେ କମିଯିବ ଆର୍ ଅଧିକ ଉତ୍ପାଦନ ହେଇପାରିବ। ଏବେ ବର୍ତ୍ତମାନ 30 ଜଣ ଲେବର ଅଛି, ସେ ମେସିନ୍ ଆଣିଲେ ଆମକୁ 60-70 ଜଣ ଲେବର ବି ଲଗାଇ ପାରିବୁ।
ବଣ୍ଡା ଘାଟିରେ ପ୍ରାୟ 600 ହେକ୍ଟର ପାହାଡ଼ିଆ ଜମିରେ ବଣ୍ଡା ଉନ୍ନୟନ ସଂସ୍ଥା ଦ୍ୱାରା ଏସ୍ସିଏ ଯୋଜନାରେ କାଜୁ ବଗିଚା କରାଯାଇଥିଲା। ଆଉ ସେଠାରୁ ଅମଳ କାଜୁର ସଦ୍ବିନିଯୋଗ ସହ ବଣ୍ଡା ସମ୍ପ୍ରଦାୟର ଉନ୍ନତି ଲାଗି 2016 ମସିହାରେ ମୁଣ୍ଡିଗୁଡ଼ାଠାରେ ପ୍ରତିଷ୍ଠା ହୋଇଥିଲା ମାଲ୍ୟବନ୍ତ କାଜୁ ପ୍ରକ୍ରିୟାକରଣ ପ୍ରକଳ୍ପ। ପ୍ରଥମ 2 ବର୍ଷ ପ୍ରକଳ୍ପରେ ବ୍ୟାପକ କ୍ଷତି ଯୋଗୁଁ ତୃତୀୟ ବର୍ଷ ଏହାକୁ ବନ୍ଦ କରିଥିଲା ଜିଲ୍ଲା ପ୍ରଶାସନ। ତେବେ ବଣ୍ଡା ଘାଟିର 5ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଏକ ସମବାୟ ସମିତି ଗଠନ କରାଯାଇ ପ୍ରତିଟି ଏସ୍ଏଚ୍ଜି ଗ୍ରୁପକୁ 5 ଲକ୍ଷ ଟଙ୍କା ଲେଖାଏଁ ରିଭଲଭିଂ ବା ଘୂର୍ଣ୍ଣନ ପାଣ୍ଠି ପ୍ରଦାନ କରାଯାଇ ଏହି ପ୍ରକଳ୍ପକୁ ସମବାୟ ସମିତି ହାତରେ ଟେକି ଦେଇଛି ଜିଲ୍ଲା ପ୍ରଶାସନ।
ସେ ବଣ୍ଡା ଏରିଆରେ ହିଁ ଲୋକେଟେଡ୍ ଅଛି, ତ ମୁଖ୍ୟତଃ ବଣ୍ଡା ଏସ୍ଏଚ୍ଜିକୁ ଇନଭଲ୍ଭ କରିକି ଆମେ ସେଇଠି ପ୍ରୋଡ୍ୟୁସର ଗ୍ରୁପ୍ କଲୁ। ତାଙ୍କୁ ଭଲ ଭାବରେ ଟ୍ରେନିଂ ଦେଇକି ଇଭନ୍ ପ୍ରୋକ୍ୟୁରମେଣ୍ଟ ଆଣ୍ଡ ପ୍ରୋକ୍ୟୁରମେଣ୍ଟ ସମୟରେ ହିଁ କେମିତି କ୍ୟାସ୍ୟୁର ଗ୍ରେଡିଂ ଆଣ୍ଡ କ୍ୱାଲିଟି ଦେଖିକି ସେମାନେ ସେଟାକୁ କିଣିପାରିବେ, ତାପରେ ପ୍ରୋସେସିଂ କରିବେ, ମାନୁଆଲ ଲେବର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେଇପାରିବ।
ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚ ମାଲକାନଗିରି ବଣ୍ଡା ଘାଟିରେ ବସବାସ କରନ୍ତି ପାଖାପାଖି 7000ରୁ ଅଧିକ ବଣ୍ଡା ସମ୍ପ୍ରଦାୟର ଲୋକେ। ଆଉ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଏମାନେ ମୁଖ୍ୟତଃ ନିର୍ଭର କରିଥାନ୍ତି।
ଏକଦା ବଣ ପାହାଡ଼ରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ସହ ଶିକାର କରି ଦିନ ବିତାଉଥିଲେ ବଣ୍ଡା ସମ୍ପ୍ରଦାୟର ଲୋକେ। ଆଉ ଏବେ ସେଇ ଜଙ୍ଗଲଜାତ ଦ୍ରବ୍ୟ ଏମାନଙ୍କୁ ବଞ୍ଚିବାର ରାହା ଦେଖାଇଛି। ଆଉ କାଜୁ ପ୍ରକ୍ରିୟାକରଣ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ବଣ୍ଡା ସମ୍ପ୍ରଦାୟର ଯୁବତୀମାନେ। ମାଲକାନଗିରି ମୁଣ୍ଡିଗୁଡ଼ାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।